ଯିବା ଭାଇ ଜଳେଶ୍ୱର। ତ ଆପଣମାନଙ୍କୁ ସବୁ ଛୋଟ ଛୋଟ କ୍ଲିପ୍ରେ ଭାଇ ଦେଖେଇବି ଯେ ଭାଇ କ'ଣ କ'ଣ କେଉଁଠି କେଉଁଠି ପହଞ୍ଚୁଛେ। ତିନି ତିନିଟା ବାଇକ୍ ଭାଇ ସାଥିରେ ଚାଲିଛି, ତାହେଲେ ଦେଖ ଭାଇ ରାଇଡ଼୍ କେମିତିକା ହେବ ରୋଡ଼ ଉପରେ। ଯଦି ଭାଇ ଏଇ ତିନି ତିନିଟା ବାଇକ୍ ଯଦି ଆମ ରାଇଡ଼ର ଗ୍ୟାଙ୍ଗର ପିଲାମାନେ ଯଦି ନେଇକି ଆସିଥାନ୍ତେ, ରୋଡ଼ ଉପରେ ଭାଇ ଲୋକ ରହନ୍ତେନି, ସବୁ ପଳେଇଥାନ୍ତେ। ତ ଏଇଠି ସାମ୍ନାରେ ଜଗନ୍ନାଥ ମନ୍ଦିର। ଆଉ ଆପଣମାନଙ୍କୁ ଭାଇ କ'ଣ କହିବି, ହେଲମେଟ୍ ଭିତରେ ତ ଯାହା ମୁଁ କହୁଛି ଆପଣମାନଙ୍କ ସହ ମାନେ କଥା ହେଇ ହେଇକି ଭାଇ ଦିନ ବିତଉଛି, କାହିଁକିନା ଆପଣମାନେ ହିଁ କେବଳ ମୋ ଶୁଣିବା ଲୋକ, ଆପଣମାନେ ହିଁ ସବୁ କିଛି। ତ ଟିକେ ଜଗାର ଦର୍ଶନ କରିଦେବା। ହଁ, ମନ୍ଦିର ଖୋଲା ହେଇଗଲାଣି, ସକାଳୁ ସକାଳୁ ମନ୍ଦିର ଖୋଲା ହେଇଗଲା। 9ଟା ପାଖାପାଖି ବାଜିଲା। ସ୍କୁଲ ଛୁଆମାନଙ୍କର ଯିବା ଆସିବା ରାସ୍ତା। ଏଇ ଲୋକମାନେ ଘୁରିକି ପଛରେ ଚାହୁଁଛନ୍ତି, ବଟ୍ ରିଆକ୍ସନ୍ ନାହିଁ ନା। ତ ସବୁକିଛି ଯେତେବେଳେ ବି ଭାଇ ସୁଟ୍ ଟାଇମ୍ ଆମର, ଯେତେବେଳେ ବି ଭିଡ଼ିଓ କ୍ରିଏଟିଂ ଟାଇମ୍, ଲୋକମାନେ ଅନେଇବେ ଭାଇ ପ୍ରବଳ ଏପଟ ସାଇଡ଼୍, କାହିଁକିନା ଲୋକମାନେ ଜାଣିଛନ୍ତି ଯେ ପରଶୁ ଭାଇ ଚାଲିଛି, ବୁଝିପାରିଲେ ନା? Hello guys, back to my YouTube channel Parsu 143। ତ ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ଭାଇ କେମିତି ଅଛ ସବୁ? ଆଉ ମୁଁ ଆଜି ଯାଉଛି ଗୋଟେ ମାନେ ଖତରନାକ ଯେଉଁଟାକି ଲଙ୍ଗ୍ ରାଇଡ଼୍ରେ। ତ ସମସ୍ତେ ଦେଖିପାରୁଥିବ ଭାଇ ଗେଟଅପ୍ଟା ବି ମୋର ଭାଇ କମ୍ଫର୍ଟେବୁଲ୍ ଲାଗୁନି ଭାଇ, ଖରାଟା ଏପଟରୁ ଆସୁଛି, ତ ସେଇଥିପାଇଁ ଟିକେ ଭିଡ଼ିଓ ସୁଟ୍ କରିପାରୁନି ମୁଁ, ଆଖି ପାଖି ପୁରା ବନ୍ଦ ହେଇଯାଉଛି। ଆଉ ତ ବର୍ତ୍ତମାନ ଆମେ ବାହାରି ଯିବା ଗୋଟେ ରାଇଡ଼୍ରେ, କାଳିଆ ଭାଇ ଆସୁଛନ୍ତି, ବାହାରି ଯିବା ରାଇଡ଼୍ରେ। ଚାଲ ସିଧା ହେଲମେଟ୍ କ୍ୟାମେରାରେ ଦେଖାଉଛି, ଟାଟା। ଫାଇନାଲି ଭାଇ ବର୍ତ୍ତମାନ ମୁଁ ବାହାରିଲି ଖତରନାକରେ। ବର୍ତ୍ତମାନ ମୋତେ ଯାଇତେ ପଡ଼ିବ ଭାଇ ଟିକେ ଲଙ୍ଗ୍ ରାଇଡ଼୍ରେ ଜଳେଶ୍ୱର। ତ ଭାଇ ଜଳେଶ୍ୱର ଯିବି ଜଣକୁ ଆଣିବା ପାଇଁ। ତ ବାହାରିଲି ପୁରା ଭାଇ ବମ୍ ସ୍ପିଡ଼ରେ। ଆଉ କ'ଣ କହିବି ଆପଣମାନଙ୍କୁ, କାଳିଆ ଭାଇ ଆଗିଗଲାଣି, କାଳିଆ ଭାଇ ବି ଯାଉଛି, ଆଉ ଜଣେ ମୋ ବଡ଼ ବାପା ସିଏ ବି ଯାଉଛନ୍ତି। ତ ସେମାନେ ସବୁ ଟିକେ ଆଗରେ ଆଗରେ ପଳେଇଲେଣି, ମୁଁ ଟିକେ ପଛରେ ଭାଇ ଚାଲିଛି, ଭିଡ଼ିଓ ଫିଡ଼ିଓ ସୁଟ୍ କରି କରି ଚାଲିଛି ନା, ତ ମୋତେ ଟିକେ ପଛରେ ଯିବା ପାଇଁ ସେଇଥିପାଇଁ ପଡ଼ୁଛି। ଆରେ ଭାଇ କ'ଣ ଗାଡ଼ି ଚଲାଉଛ ନା? ତ ଖତରନାକରେ ଆଜି ବାଇକ୍ ଚଲେଇକି ଯିବା। ଡ୍ରାଇଭିଂ ଆଜି ବହୁତ ଦିନ ପରେ ଟିକେ ଲଙ୍ଗ୍ ରାସ୍ତା ମୋର ଡ୍ରାଇଭ୍ ମାରୁଛି, ମାନେ ରାଇଡ଼୍ ମାରୁଛି। ତ ବର୍ତ୍ତମାନ ଟାର୍ଗେଟ୍ ୱାନ୍ ଷ୍ଟାର ଟାର୍ଗେଟ୍ କାଳିଆ ଭାଇକୁ ଫାଷ୍ଟ ଧରିବା, କାହିଁକିନା ସିଏ ଭାଇ ଭଗଉଛି ତାର ଯେଉଁ ହୁଣ୍ଡା ସାଇନ୍ଟା ଆମେ ନେକ୍ସଟ ଭିଡ଼ିଓରେ ନେଇକି ଆସିଥିଲେ, ତ ସେଇ ବାଇକ୍ଟା ସିଏ ଭାଇ ଭଗଉଛି। ଭାଇ ଅଚାନକ ଅଚାନକ ଇଏ ଗୁଡ଼ା ଗାଡ଼ି ଗୁଡ଼ା ସବୁ ଆସିଯାଉଛି ନା, ତ ଡର ଲାଗୁଛି ଭାଇ ଏପଟ ସାଇଡ଼୍ ବାଇକ୍ ଭଗେଇତେ। ତ ବାଲିଆପାଳ ସାଇଡ଼୍ ଟିକେ ଗଲା ପରେ ବାଇକ୍ ଆଉ ଟିକେ ସ୍ପିଡ଼ରେ ବମ୍ ସ୍ପିଡ଼ରେ ଟଣା ହେବ। କାଳିଆ ଭାଇ ସେଠି ଚାଲିଛି ଦେଖ, ସେଇଠି ଚାଲିଛି। ତ ବର୍ତ୍ତମାନ ଆମେ ଧରିଯିବା ଭାଇ, ତାଙ୍କ ପାଖ ଧରିଯିବା। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ତ ଆସନ୍ତୁ ସମସ୍ତେ ମିଶିକି ରାଇଡ଼୍ କରିବା। ଯେଉଁମାନେ ଟିକେ ଭାଇ ଭାବୁଛ ଯେ ବାଇକ୍ ଫାଇକ୍ ଟିକେ ଟାଣାଟୁଣି କରିପାରିବ, ମାନେ ଟାଣାଟୁଣି ନୁହଁ, ଏମିତି ସିମ୍ପଲ୍ ଭାଇ ୱାନ୍ ଷ୍ଟାର କି ବାଇକ୍ ଟାଣିବା ଖାଲି ନୁହଁ ଯେ ଭାଇ ଭିଡ଼ିଓ ସୁଟ୍ କରିବା, ସିମ୍ପଲ୍ରେ ଭାଇ ଭିଡ଼ିଓ ସୁଟ୍ ଆମେ କରିପାରିବା। କାହିଁକିନା ଭାଇ ଆମେ ଆପଣମାନଙ୍କୁ ଦେଖେଇ ପାରିବା ୟାର ନଜାରା, ୟାର ଭ୍ୟୁଜ୍, ମାନେ ସବୁକିଛି ଆପଣମାନଙ୍କୁ ଦେଖେଇବା ଦାୟିତ୍ୱ ହେଉଛି ଆମର। ତ ଏଇଟା ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖ ଏଇଟା ଭାଇ ଗୋଟେ ଖତରନାକ ଏରିଆ, ତ ଭାଇ ପୁରା ଖତରନାକ ଭଳିଆ ଲାଗେ ଏଇଟା, ବୁଝିପାରୁଛନ୍ତି ନା? ତ ସେଇଥିପାଇଁ ଭାଇ କାଳିଆ ଭାଇ ଏଇଠି ଆଗରେ ଚାଲିଛି ଦେଖ। କାଳିଆ ତା ମାନେ ତାର ନାଁ କାଳିଆ, କିନ୍ତୁ ଭାଇ ସେ ନମ୍ବର ପ୍ଲେଟ୍ରେ ବି ତାର କେ, ବୁଝିଲ ନା, AK OD 01 AK। ତ ସେ କେ ନମ୍ବରରେ ଆଣିଲା ବାଇକ୍, ତାର ନମ୍ବର ପ୍ଲେଟ୍ରେ କେ ରହିବା ଦରକାର, ବାସ୍ ସରିଲା। ତ ସେ ନେଇ ଆସିଲା। ତ ଆଉ ବାଇକ୍ ତ ଦେଖ ଭାଇ ଆଗରେ ବମ୍ ସ୍ପିଡ଼ରେ ଭଗାଉଛି, ବୁମ୍। ତ ଯେତେବେଳେ ଭାଇ ଦୁଇ ତିନି ଜଣ ସାଥିରେ ରହିବା, ସିଏ ପୁରା ରାଇଡ଼ିଂ ଜ୍ୟାକେଟ୍ ଭଳିଆ ବେୟର କରିକି ଆସିଛି, ପୁରା ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିକି ଆସିଛି, ବୁଝିଲେ ନା? ତ ବୁଟ୍ ଫୁଟ୍ ଲଗେଇକି ପୁରା ଭାଇ ଆମେ ଆସିଛୁ, ମାନେ ପୁରା ଆପଣମାନେ ବୁଝିପାରିବେନି, ପୁରା ୱାନ୍ ଷ୍ଟାର ହିରୋ ଗେଟଅପ୍ରେ ଆସିଛୁ, ବୁଝିପାରିଲେ ନା? ଗାଈ ଗୋରୁ ଗୁଡ଼ାକ ରାସ୍ତାରେ ନା, ତ ଭାଇ ଏପଟ ସାଇଡ଼୍ ଟିକେ ରାସ୍ତାରେ ଟିକେ ଗାଈ ଗୋରୁ ଅଧିକ ରୁହନ୍ତି। ତ କେଉଁଠି ଭାଇ ହାଲକା କେଉଁଠି ସ୍ପିଡ଼, ସେ କଥା ତ ଆମ କଥା ତ କହିହେବନି। ବାଇକ୍ କେଉଁ ପଟେ କେତେବେଳେ ଯିବ, କେତେ ସ୍ପିଡ଼ରେ ଯିବ। ଚା ହଁ ହଁ ବେ, ଗଗଲେସଟା ଆଣିଥିଲେ ହେଇଥାନ୍ତା, ମୁଁ ଆଣିନି। ତୁ ଗଗଲେସଟା ଆଣିପାରୁନଥିଲୁ ତ ଘରତରେ ମନ ଲାଗିଥିଲା ବା ଘିନ୍ତା ହେଇଥାନ୍ତା, ମୁଁ ଆଉ ମନେ ନାହିଁ। ଥଣ୍ଡା ବାଜୁଛି, ବାଇକ୍ ସ୍ପିଡ଼ରେ ଟାଣି ପାରୁନି, ହେଲମେଟ୍ ନାହିଁ ନା, ବାଇକ୍ ସ୍ପିଡ଼ରେ ଟାଣି ପାରୁନି।
ଯାହା କହିଲେ ଭାଇ ଥଣ୍ଡା ବାଜିବ, ଥଣ୍ଡା ଦିନ ନା ଏବେ, ସେଇଥିପାଇଁ ମୁଁ ହେଲମେଟ୍ ଫେଲମେଟ୍ ନେଇକି ଆସିଲି। ସେ ଜ୍ୟାକେଟ୍ ଫାକେଟ୍ ନେଇକି ଆସିଲା, ବଟ୍ ଭାଇ ଗଗଲେସଟା ଭୁଲି ଯାଇଛି। ହେଲମେଟ୍ ନେବନି ସିଏ, କାହିଁକିନା ହେଲମେଟ୍ ଲଗାଇନି ସେ ବାଇକ୍ ଚଲେଇଲା ବେଳେ। ସେ ଯେତିକି ଡ୍ରାଇଭ୍ କର ଭାଇ, ସିମ୍ପଲ୍ ରାଇଡ଼୍ ନୁହଁ କିଛି ସ୍ପିଡ଼ରେ ଟାଣିବ, ସ୍ପିଡ଼ ଟାଣା ଟାଣି ତା ଦେଇକି ନୁହଁ। ତ ଘରେ କହିଥିଲେ ଭାଇ ନେଇ ଆସିଥାନ୍ତେ, ବଟ୍ ଆମେ ତ ଏଠି ଧରିଗଲାଣି ନା, ତ ଆଉ ଭାଇ କେମିତି ଆଣିବା, କିଛି ବି କରିହେବନି। ଛାଡ଼, ଯିବା ସେମିତି ମାଡ଼ି ନେଇଯିବା। ଏଇଠି ଗୋଟେ ବାହାଘର କାଲି ଗଲା, ଆଜି ଭାଇ ଯନ୍ତ୍ରପାତି ଦେଖ ଗୋଛାଗୋଛି ସରିଲାଣି। ଭାଇ ଲାଇଫ୍ରେ ବାହାଘର ଗୋଟେ ମାନେ ଜିନିଷ। ଆଗର ଆଗିଗଲାଣି, ଆଗିଗଲାଣି। ତ ବର୍ତ୍ତମାନ ଆମେ ମୋ ବଡ଼ ବାପାକୁ ପାଖ ଧରିଦେବ, କାହିଁକିନା ସିଏ ଭାଇ ଆଗିଗଲେଣି ବହୁତ। ତ ବଡ଼ ବାପାଙ୍କ ପାଖ ବର୍ତ୍ତମାନ ଧରତେ ପଡ଼ିବ। ତ ଫାଇନାଲି ଆମେ ଯିବା ଭାଇ ଜଳେଶ୍ୱର। ତ ଆପଣମାନଙ୍କୁ ସବୁ ଛୋଟ ଛୋଟ କ୍ଲିପ୍ରେ ଭାଇ ଦେଖେଇବି ଯେ ଭାଇ କ'ଣ କ'ଣ କେଉଁଠି କେଉଁଠି ପହଞ୍ଚୁଛେ। ତିନି ତିନିଟା ବାଇକ୍ ଭାଇ ସାଥିରେ ଚାଲିଛି, ତାହେଲେ ଦେଖ ଭାଇ ରାଇଡ଼୍ କେମିତିକା ହେବ ରୋଡ଼ ଉପରେ। ଯଦି ଭାଇ ଏଇ ତିନି ତିନିଟା ବାଇକ୍ ଯଦି ଆମର ରାଇଡ଼ର ଗ୍ୟାଙ୍ଗର ପିଲାମାନେ ଯଦି ନେଇକି ଆସିଥାନ୍ତେ, ରୋଡ଼ ଉପରେ ଭାଇ ଲୋକ ରହନ୍ତେନି, ସବୁ ପଳେଇଥାନ୍ତେ। କାହିଁକିନା ବାଇକ୍ ସେମିତି ମାନେ ଟାଣିବା ସେମିତି ପାୱାର ଅଛି, ବୁଝିଲ ନା। ତ ବଡ଼ ବାପା ସେମିତି ବାଇକ୍ ସ୍ପିଡ଼ରେ ଚଲାନ୍ତିନି, ବଟ୍ ଆଜି ସ୍ପିଡ଼ରେ ଚଲାଉଛନ୍ତି। ଆଉ କାଳିଆ ଭାଇ ବି ସ୍ପିଡ଼ରେ ସେମିତି ଚଲାଇନି, ସିଏ ବି ଆଜି ସ୍ପିଡ଼ରେ ଚଲାଉଛି। ମୁଁ ତ ଭାଇ ତ ଆଉ ସ୍ପିଡ଼ ଆଉ କ'ଣ ଆଉ କହିବି ଆପଣମାନଙ୍କୁ, ମୁଁ ତ ଜମା ସ୍ପିଡ଼ରେ ଚଲାଇନି, କେତେବେଳେ କେତେବେଳେ ଚଲାଇ, ନହେଲେ ଭାଇ ଜମା ସ୍ପିଡ଼ ନୁହଁ। ତ ଫାଇନାଲି ଆମେ ଏମିତି ଭାଇ ଆପଣମାନଙ୍କ ସହ କଥା ହେଇ ହେଇକି ବାଲିଆପାଳ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ତ ଏଇଠି ସାମ୍ନାରେ ଜଗନ୍ନାଥ ମନ୍ଦିର। ଆଉ ଆପଣମାନଙ୍କୁ ଭାଇ କ'ଣ କହିବି, ହେଲମେଟ୍ ଭିତରେ ତ ଯାହା ମୁଁ କହୁଛି ଆପଣମାନଙ୍କ ସହ ମାନେ କଥା ହେଇ ହେଇକି ଭାଇ ଦିନ ବିତଉଛି, କାହିଁକିନା ଆପଣମାନେ ହିଁ କେବଳ ମୋ ଶୁଣିବା ଲୋକ, ଆପଣମାନେ ହିଁ ସବୁ କିଛି। ତ ଟିକେ ଜଗାର ଦର୍ଶନ କରିଦେବା। ହଁ, ମନ୍ଦିର ଖୋଲା ହେଇଗଲାଣି, ସକାଳ ସକାଳ ମନ୍ଦିର ଖୋଲା ହେଇଗଲାଣି। ତ ଆମର ଟିକେ ଏପଟ ସାଇଡ଼୍ ଟିକେ ସକାଳ ସକାଳ ଖୋଲା ହୁଏ, କାହିଁକିନା ଭାଇ ଦିନ ସାରା ମନ୍ଦିର ଖୋଲା ରୁହେ, 4ଟାରେ ବନ୍ଦ ହେଇଯାଏ। ତ ଯେଉଁଦିନ ମ୍ୟାରେଜ୍ ଫ୍ୟାରେଜ୍ ଥାଏ ସେଦିନ ଆଉ ଟିକେ ବେଣସରୁ ବନ୍ଦ ହେଇଯାଏ, ନହେଲେ ଭାଇ ଚାରିଟିଆର ମନ୍ଦିର ବନ୍ଦ ହେଇଯାଏ। ପିକଅପ୍ ଆସିଯାଇଛି ଏଇ ସମୟରେ ଭାଇ, ଏଇଗୁଡ଼ା ସବୁ ଆମ ଗାଁକୁ ଯାଉଛନ୍ତି, ବୁଝିଲେ ନା। ତ ବର୍ତ୍ତମାନ ବଡ଼ ବାପା କେଉଁ ପଟେ ଯିବେ ତାଙ୍କର ତ ଆଏ ବଡ଼ ବାପା ଏଇଠି ଅଛନ୍ତି ସାମ୍ନାରେ, ଧନି ଯାଅ ବଡ଼ ବାପାଙ୍କୁ, ନହେଲେ ଭାଇ ବହୁତ ପ୍ରୋବ୍ଲେମ୍, ବହୁତ ତକଲିଫ ହେଇତେ ପଡ଼ିଥାନ୍ତା। ତ ବାଲିଆପାଳ ଏରିଆ ଭାଇ ବାଇକ୍ ସଦାବେଳେ ଭିଡ଼, ବାଇକ୍ ଗାଡ଼ି ଟ୍ରକ୍ ସଦାବେଳେ ଭିଡ଼, ବୁଝିପାରିଲ ନା। କାହିଁକିନା ଏରିଆଟା ଭାଇ ହିଁ ସେମିତି, ସବୁ ଲୋକଙ୍କର ଭିଡ଼। କ'ଣ ପଟେ ଯିବା? କ'ଣ ଭାଇ ଆଜି ବାଲିଆପାଳ ଲାଗୁଛି ମୁଁ ସକାଳୁ ସକାଳୁ ଭାଇ। ଟାଇମ୍ ବର୍ତ୍ତମାନ 9ଟା ପାଖାପାଖି ବାଜିଲା, ସ୍କୁଲ ଛୁଆମାନଙ୍କର ଯିବା ଆସିବା ରାସ୍ତା। ଓ ବିଗ୍ ହୋଟେଲ ବିଗ୍। ତ ଫାଇନାଲି ଆସିଗଲା ବାଲିଆପାଳ ଆମର SR school, ଯେଉଁଟାକି SR college, SR school ସବୁ ଏଇଠି ପାଖରେ। ତ ବର୍ତ୍ତମାନ ଆମେ ପାଲିଆ ପୋଲ ଦେଇ ଯିବା। ହଁ, ପାଲିଆ ପୋଲ ଦେଇ ଯିବା।
ଓ ଏ ଦାଦା ଡାକୁଛନ୍ତି। ଏ ହଣ୍ଟିଆ। ତ ଫାଇନାଲି ଭାଇ କାଳିଆ ଭାଇ ପଛରେ ରହିଗଲା। ସେଟା ଏତେ ବଦମାସ ପିଲାଟା କାଳିଆ ଭାଇ। ତ ଯେତେବେଳେ ଭାଇ ବାଇକ୍ ଟିକେ ଭଗିବା ପାଇଁ ଇଚ୍ଛା ହେବ, ଯେତେବେଳେ ଟିକେ ଇଣ୍ଟରେଷ୍ଟ ହେବ ଭାଇ, ସେତେବେଳେ ଏଇ ଲୋକମାନେ ଘୁରିକି ପଛରେ ଚାହୁଁଛନ୍ତି, ବଟ୍ ରିଆକ୍ସନ୍ ନାହିଁ ନା। ତ ସବୁକିଛି ଯେତେବେଳେ ବି ଭାଇ ସୁଟ୍ ଟାଇମ୍ ଆମର, ଯେତେବେଳେ ବି ଭିଡ଼ିଓ କ୍ରିଏଟିଂ ଟାଇମ୍, ଲୋକମାନେ ଅନେଇବେ ଭାଇ ପ୍ରବଳ ଏପଟ ସାଇଡ଼୍, କାହିଁକିନା ଲୋକମାନେ ଜାଣିଛନ୍ତି ଯେ ପରଶୁ ଭାଇ ଚାଲିଛି, ବୁଝିପାରିଲେ ନା? ତ ଏଇଟା ହେଉଛି ଆମର ବସଷ୍ଟାଣ୍ଡ, ଯେଉଁଟାକି ବାଲିଆପାଳ ବସଷ୍ଟାଣ୍ଡ। ତ ଏଥିରେ ଭାଇ ବସ୍ ସଦାବେଳେ ଅଛି। ଦେଖ, ଲକ୍ଷ୍ମୀ ବସ୍ ସଦାବେଳେ ଅଛି, ବୁଝିପାରିଲେ ନା? ଆଉ ଲକ୍ଷ୍ମୀ ବସ୍ ଛଡ଼ା ଅନ୍ୟ ବସ୍ ଟିକେ ଆସେ, ହଁ ଆସେ ବୋଧେ, କାହିଁକିନା ମୁଁ ସେଦିନ ଦେଖିଥିଲି ଗୋଟେ ଅଲଗା ବସ୍ ଛିଡ଼ା ହେଇଥିଲା। ତ ଏଇ ଯେଉଁ ସବୁଦିନ ଭାଇ ଲକ୍ଷ୍ୟ କରିବେ, ଏଇ କେହି ଦିନ ଏଇ ରୋଡ଼ ପଛରେ ଚାଲିବେନି। ଯେଉଁ ରୋଡ଼ ଯେଉଁ ଗାଡ଼ିରେ ଲୋଡ଼ ହେଇଥିବ, ବସ୍ ହଉ କି ଟ୍ରକ୍ ହଉ, ବସ୍ରେ ରଡ଼ କାହିଁ ଆସିବ ଭାଇ? ବସ୍ ନୁହଁ ଭାଇ, ଯେଉଁ ଗାଡ଼ିରେ ବି ଟ୍ରାକ୍ଟର ଫାକ୍ଟର, ଯେଉଁ ଗାଡ଼ିରେ ବି ଭାଇ ଟ୍ରକ୍ ମାନେ ରଡ଼ ଲୋଡ଼ ହେଇଥିବ, ତ ସେ ଗାଡ଼ିଠୁ ଟିକେ ଦୂରେଇକି ରହିବେ ମୋ ଭାଇ, କାହିଁକିନା ଭାଇ ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ ଆପଣମାନଙ୍କର। ତ ଆପଣମାନେ ଭାବିବେ ଯେ ଭାଇ ପରଶୁ ଭାଇ କହୁଛି କ'ଣ ପ୍ରୋବ୍ଲେମ୍ ହେବ। ସେ ରୋଡ଼ ଭାଇ ଏମିତିରେ ବି ସେ ଦୌଡ଼ି ଛିଣ୍ଡିକିନା ବାହାରି ଆସେ, ମାନେ ଏତେ ପାୱାରଫୁଲରେ ଇଏ ହୁଏ, ତ ଦୌଡ଼ି ଛିଣ୍ଡିକିନା ବି ବାହାରି ପଳେଇ ଆସେ ସେ ରଡ଼। ତ ଫାଇନାଲି ଭାଇ ନଜାରା କିଛି ଅଲଗା ପ୍ରକାର। ଫାଇନାଲି ଫାଇନାଲି ଫାଇନାଲି। ତ ଏକା ଏକା ରାଇଡ଼୍ କରିବାର ଭାଇ ମଜା ଆସେନି। ଦେଖ, ଆଗରେ ଚାଲିଛି ମୋର ଗୋଟେ ବାଇକ୍, ପଛରେ ଚାଲିଛି ଗୋଟେ ବାଇକ୍, ତ ସେଇଥିପାଇଁ ଭାଇ ମଜା ଆସୁଛି। ମଝିରେ ମୁଁ ମିଡ଼ିଲରେ ଭାଇ କିଛି କଥା ଆପଣମାନଙ୍କୁ କହିପାରୁଛି, କିଛି କଥା ଆପଣମାନଙ୍କୁ ସେୟାର କରିପାରୁଛି, ନହେଲେ ଭାଇ ମୁଁ ବି କେମିତି ସେୟାର କରନ୍ତି? ତ ଯେବେ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଭଲ ପାଇବା ପାଇଁ ଭାଇ 7600 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଲାଣି। ବାକି ଆପଣମାନଙ୍କ ମାନେ ଭଲ ପାଇବା ହେତୁ 10K complete କର। 10Kରେ ଗୋଟେ ଖତରନାକ ସେଲିବ୍ରେସନ୍ ରହିବ। ଆଉ ମୁଁ ବହୁତ ଲଙ୍ଗ୍ ରାଇଡ଼୍ରେ ବି ଯିବି। 10K ସବସ୍କ୍ରାଇବରରେ ମୁଁ ବହୁତ ଲଙ୍ଗ୍ ରାଇଡ଼୍ରେ ବି ଯିବି। ଆଉ ଗୋଟେ ବହୁତ ସୁନ୍ଦର ଗିଫ୍ଟ ବି ମୋତେ ୟୁଟ୍ୟୁବ୍ ତରଫରୁ ମିଳିବାର ଅଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଭାଇ 10K ପୁରା କରନ୍ତୁ। ଆଉ କଲେଜ ଟାଇମ୍ ତ ହେଇଗଲାଣି, ବର୍ତ୍ତମାନ ଟାଇମ୍ ବାଜିଲାଣି 9ଟା 17। ତ ସେଇଥିପାଇଁ ଆମେ ଚାଲିଛୁ ବର୍ତ୍ତମାନ ଭିଡ଼ିଓ ସୁଟ୍ରେ। ତ ଆମର ତ ଏଇଟା ଭାଇ ଭିଡ଼ିଓ ସୁଟ୍ ଟାଇମ୍। ତ ଏବେ କଣ୍ଟିନ୍ୟୁଆସଲି ଭିଡ଼ିଓ ଆସିବ ମୋତେ ଯାହା ମାନେ ଭାବୁଛି ଲାଗୁଛି। ତ ଫାଷ୍ଟ ଭିଡ଼ିଓ ଆଜି ଯାଇସାରିଛି, ଆଜି ସକାଳ ଭିଡ଼ିଓ ଯାଇଛି। ତ ଆଜି ସକାଳ ପୁଣି କଣ୍ଟେଣ୍ଟ ତିଆରି ହେଉଛି। ତ କାଲି ଯିବନି, ପରଦିନ, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଦେବି ବୋଲି ଭାବୁଛି। ତ ଦେଖିବା ଭାଇ, ଏପଟେ ଗୋଟେ ମ୍ୟାରେଜ୍ ଅଛି, ଯେଉଁ ଆମ ଘର ଭିତରେ ଗୋଟେ ମ୍ୟାରେଜ୍ ଅଛି, ତ ମ୍ୟାରେଜ୍ରେ ପୁଣି ଯିବାକୁ ପଡ଼ିବ। ମ୍ୟାରେଜ୍ ଭାଇ 2 ଦିନିଆ। ତ 2 ଦିନ ଆଜି ଯଦି ଆମେ ଯିବୁ ମାନେ ବାହା କରିବା ପାଇଁ, ତ କାଲି ଫେରିବୁ ଯାଇ। ତ ଆଜି ଆମେ ଯଦି ଯିବୁ ବିକାଳ ଟାଇମ୍ରେ, ଆଜି ଯଦି ଆମେ ଯିବା, ତାହେଲେ କାଲି ଭାଇ ବିକାଳ ହେଇଯିବ ଆମକୁ ଫେରିବା ପାଇଁ, ମାନେ ପାଖାପାଖି 24 ଘଣ୍ଟା ପାଖାପାଖି। 24 ଘଣ୍ଟା ପାଖାପାଖି ସେପଟେ ରହିତେ ପଡ଼ିବ। ଆଉ ପିକଅପ୍ ବାଲା ମାନେ ତ ଭାଇ ସ୍ପିଡ଼ ଆପଣମାନେ ଜାଣିଛନ୍ତି। ଆଉ